ବର୍ତ୍ତମାନ ସବୁଠୁ ବଡ଼ ଖବର, ମଇଁଷି ଚରାଳିଙ୍କୁ ପୁଣି ଟାଣି ନେଇଛି କୁମ୍ଭୀର। ହଁ, କେନ୍ଦ୍ରାପଡ଼ାରେ ଏମିତି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଦିନକୁ ଦିନ କେନ୍ଦ୍ରାପଡ଼ାରେ କୁମ୍ଭୀର ଭୟ ବଢ଼ୁଥିବା ବେଳେ ଆଜି ପୁଣି ଥରେ କେନ୍ଦ୍ରାପଡ଼ାରେ ଜଣେ ମଇଁଷି ଚରାଳିକୁ କୁମ୍ଭୀର ଟାଣି ନେଇଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ବ୍ରାହ୍ମଣୀ କୂଳରେ ମଇଁଷି ଚରାଉଥିବା ବେଳେ ଜଣେ ମଇଁଷି ଚରାଳିକୁ କୁମ୍ଭୀର ନଦୀ ଭିତରକୁ ଟାଣି ନେଇଛି ଏବଂ ମଇଁଷି ଚରାଳିଙ୍କୁ କୁମ୍ଭୀର ଟାଣି ନେଇଥିବା କିଛି ସ୍ଥାନୀୟ ଲୋକେ ଦେଖିଛନ୍ତି ବୋଲି ଚର୍ଚ୍ଚା କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ବ୍ୟକ୍ତି ଜଣକ ରାଜନଗର ବ୍ଲକ ରାଜପୁର ଗାଁର ହୋଇଥିବା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ବର୍ତ୍ତମାନ ତାଙ୍କୁ ଖୋଜାଖୋଜି ଜାରି ରଖିଛି। ଏଠି କହି ରଖିବା ପାଇଁ ଚାହିଁବୁ, ବେଶ କିଛି ଦିନ ପୂର୍ବରୁ ଆପଣ ଯଦି ଦେଖିବେ, ଯାଜପୁରରେ କୁମ୍ଭୀର ଯେତେବେଳେ ଜଣଙ୍କର ଜୀବନ ନେଇଥିଲା, ସେ ବିଭତ୍ସ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଥିଲା। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ପାଟପୁରରେ ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିଲା, ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଯାହାକୁ ଯେଉଁ ଦୃଶ୍ୟ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ତାହା ସମସ୍ତଙ୍କୁ ବ୍ୟଥିତ କରିଥିଲା। ମହିଳା ଜଣକ ବିରୂପା ନଦୀରେ ଲୁଗା ଧୋଉଥିବା ବେଳେ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ଏହି ନିକଟ ଅତୀତରେ କେନ୍ଦ୍ରାପଡ଼ାରେ ବାରମ୍ବାର ଏମିତି ଘଟଣା ଘଟି ଚାଲିଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଉପରେ କହି ରଖିବା ପାଇଁ ଚାହିଁବୁ କି କେନ୍ଦ୍ରାପଡ଼ାରେ ଯେତେବେଳେ କୁମ୍ଭୀର ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି, କୁମ୍ଭୀରକୁ ନେଇ ଲୋକଙ୍କ ମନରେ ଭୟ ଆସିଛି। କେତେବେଳେ ଘରେ ପଶି ଯାଉଛି ତ କେତେବେଳେ ଚଟାଣ ଭିତରୁ କୁମ୍ଭୀର ବାହାରୁଛି, ତ ଘରେ ପାଇଖାନା ଭିତରେ ବି କେତେବେଳେ କୁମ୍ଭୀର ପଶୁଛି। ଏମିତି ଅନେକ ଗୁଡ଼ିଏ ଚିତ୍ର ଆମେ ସୋସିଆଲ ମିଡ଼ିଆରେ ଦେଖୁଛେ। କିନ୍ତୁ କେନ୍ଦ୍ରାପଡ଼ାରେ କୁମ୍ଭୀର ଭୟ ବାରମ୍ବାର ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ାରେ କୁମ୍ଭୀର ପାଇଁ କୁମ୍ଭୀର ଯେଉଁ ଜୀବନ ନେଉଛି, ସାଧାରଣ ଲୋକଙ୍କର ଜୀବନ କୁମ୍ଭୀର ଆକ୍ରମଣରେ ଯାଉଛି, ତାକୁ ନେଇ କେନ୍ଦ୍ରାପଡ଼ା ଭୟଭୀତ ହୋଇଛି। ଠିକ୍ ସେତିକି ବେଳେ ଆଜି ପୁଣି ଏକ ଚିତ୍ର ସମସ୍ତଙ୍କୁ ବ୍ୟଥିତ କରୁଛି ଯେ କେନ୍ଦ୍ରାପଡ଼ାରେ ଜଣେ ମଇଁଷି ଚରାଳିଙ୍କୁ ଟାଣି ନେଇଛି କୁମ୍ଭୀର। ବ୍ରାହ୍ମଣୀ ନଦୀ କୂଳରେ ମଇଁଷି ଚରାଉଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଟାଣି ନେଇଛି କୁମ୍ଭୀର। ସୂଚନା ମିଳିଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ସୂଚନା ଆସୁଛି ଯେ ବ୍ୟକ୍ତି ଜଣଙ୍କର ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜପୁର ଗାଁରେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ବର୍ତ୍ତମାନ ତାଙ୍କୁ ଖୋଜାଖୋଜି ଜାରି ରହିଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। କେନ୍ଦ୍ରାପଡ଼ାରେ ପୁଣି ଥରେ କୁମ୍ଭୀର ଆଟାକ୍ କରିଛି ବୋଲି ଚର୍ଚ୍ଚା କରାଯାଉଛି। ପୁଣି ଥରେ ଚର୍ଚ୍ଚା ହେଉଛି କି କୁମ୍ଭୀର ନଦୀ ଭିତରକୁ ଟାଣି ନେଇଛି ଜଣେ ମଇଁଷି ଚରାଳିଙ୍କୁ। ପଟାମୁଣ୍ଡାଇ ଅଞ୍ଚଳର ଜଣେ ମଇଁଷି ଚରାଳିଙ୍କୁ ଟାଣି ନେଇଥିବା ଚର୍ଚ୍ଚା ହେଉଛି। ବ୍ରାହ୍ମଣୀ କୂଳରେ ମଇଁଷି ଚରାଉଥିବା ବେଳେ ତାଙ୍କୁ କୁମ୍ଭୀର ଟାଣି ନେଇଥିବା ବର୍ତ୍ତମାନ ସବୁଠୁ ବଡ଼ ଖବର। ସ୍ଥାନୀୟ ଲୋକଙ୍କ ଦ୍ୱାରା ବର୍ତ୍ତମାନ ନଦୀ ଭିତରେ, ବ୍ରାହ୍ମଣୀ ନଦୀ ଭିତରେ ସେ ମଇଁଷି ଚରାଳିଙ୍କୁ ଖୋଜାଖୋଜି କରାଯାଉଛି। ରାଜନଗର ବ୍ଲକ ରାଜପୁର ଗାଁର ହୋଇଥିବା ସୂଚନା ମଇଁଷି ଚରାଳି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ଯେତେବେଳେ କୁମ୍ଭୀର ଆକ୍ରମଣକୁ ନେଇ ପୁରା କେନ୍ଦ୍ରାପଡ଼ା ଭୟଭୀତ ଅଛି, ଠିକ୍ ସେତିକି ବେଳେ ପୁଣି ଥରେ ଜଣେ ମଇଁଷି ଚରାଳିଙ୍କୁ କେନ୍ଦ୍ରାପଡ଼ାରେ ବ୍ରାହ୍ମଣୀ ନଦୀ କୂଳରେ ମଇଁଷି ଚରାଉଥିବା ବେଳେ କୁମ୍ଭୀର ଟାଣି ନେଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାହାକୁ ନେଇ ସମସ୍ତ କେନ୍ଦ୍ରାପଡ଼ାବାସୀ ମଧ୍ୟ ଭୟଭୀତ ଅଛନ୍ତି।